କେନ୍ଠିରେ? କେନ୍ଠି? ହେଁ ମା, ଆଉ କାହିଁ ବାବୁ କାଲି ଭେଁ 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 କାନ୍ଦୁଥିଲୁ? ଆସୁଛନ୍ତି ଆଜି ଆମ ଘରକୁ ନୂଆ ଅତିଥି। ସେମାନଙ୍କୁ welcome କରିବା ପାଇଁ ମୁଁ ଅଛି ଗେଟ୍ରେ। ଏବେ ଆସିଯିବେ ପିଲାଗୁଡ଼ା। ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଉଛି, ସେଇଥିପାଇଁ ପିଲାଗୁଡ଼ା ଆସୁଛନ୍ତି। ତ ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଜି ମୁଁ ଏଇଠି ସାଇଡ଼୍ ରଖିଦିଅ ସାଇକେଲ ଗୁଡ଼ା। +3 ଛୁଆ। ସଣ୍ଡେ ଦିନ ବଣେଇ ଆସିବ। ଯଦି ତିନି ଜଣ ଭିତରୁ ତିନି ଜଣ ଯାକ ଭଲ ଗାଉଛ, ହେଲେ ସେଇ ଭିତରେ ମୁଁ ଆଡ଼୍ ହେବି, ଚାରି ଜଣ ହେବା। ଯଦି ତିନି ଜଣ ଭିତରୁ ଦୁଇ ଜଣ ଭଲ ଗାଉଛ, ଜଣେ ନାହିଁ, ହେଲେ ଦୁଇ ଜଣ ଖାଲି ଗାଇବ, ମୁଁ ସେଠି ବସିବି। ହେଲା, ଦେଖ, କିଛି ତ ଗୋଟେ ଗୀତ ଗାଅ, ଗୀତ କୁହ।
ଗୋଟେ ଗୀତଟେ ଗାଇବୁ ତ?
ହଁ, ମାନେ ଦୁଇ ଜଣ ଯାକ, ଜଣେ ଜଣଙ୍କ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମାନେ ଯାହା ହେଲେ ମାନେ ଜାଣିବା କଥା ଯେ ତୁମେ କେଉଁ ସ୍କେଲ୍ର ଗୀତ ଗାଅ, କେମିତି ଗୀତ ଗାଅ। ଅଧା ମାନେ ପୁରା ସ୍ଲୋ ଗାନା ଗାଆନ୍ତି, ଅଧା ମାନେ ବହୁତ ସ୍ପିଡ଼ ଗାଆନ୍ତି, ଅଧା ମାନଙ୍କର ପ୍ରୋନାଉନ୍ସିଏସନ୍ ଠିକ୍ ହୁଏନି, ମାନେ ସମସ୍ତେ।
ଖୁସି ହେଲେ ଭଜନଟା କିଆ ମନେ କରୁଥିଲେ ମହୁରିଆ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ତମେ ଏଇଟା
ଏଇଟା ମୁଁ ଗାଇବି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଥଣ୍ଡା ବି ହେଇଯାଇଛି ନା?
ମତେ ବି ଥଣ୍ଡା ତ କାଳ। ହେଲେ ଆମର ଗୀତଟା ହେଉଛି ମାନେ ଆମର ବଣେଇକୁ ନେଇକି ଗୀତଟା ହେଲା। ଏଇ ପ୍ରୋଜେକ୍ଟରେ ଆମେ ପ୍ରଥମ କାମ କରିବା। ସେଇ ଆର ଝିଅଟା ବି ଆସିଥାନ୍ତା ହେଲେ ଜଣା ପଡ଼ିଥାନ୍ତା।
ସେମିତି ଆଉ।
ମାନେ ତମମାନଙ୍କର କି ତମର ଷ୍ଟାଣ୍ଡାର୍ଡ଼?
ନାଇଁ, ଆମର ଭଳିଆ ବି ଆଉ ବୁଝୁ। ସେ ବି ଆମ ମୋ କାକାର ଝିଅଟା।
ହଉ, ଯଦି ବି ସେ ଗାଇବ ହେଲେ ଆମେ ଚାରି ଜଣ ଏଇଟା ହେଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ଆମ ପାଖରେ ଅଛନ୍ତି ଦୁଇ ଜଣ ଝିଅ, ଆଜି ନୂଆ ଆସିଛନ୍ତି ଆମ ଘରକୁ। ଆଗକୁ ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ଅଛି, ସେଇଥିରେ ସେମାନେ ସାମିଲ ହେବେ, ଆମ ବଣେଇକୁ ନେଇ ପ୍ରୋଜେକ୍ଟଟି। ଆଉ ଆଗାମୀ ଦିନ ଗୁଡ଼ିକରେ ଆପଣମାନେ ମୋ ବ୍ଲଗ୍ରେ ଆପଣଙ୍କୁ ଦେଖିପାରିବେ ଆଉ ଯେଉଁ ପ୍ରୋଜେକ୍ଟଟି ଅଛି ସେ ବିଷୟରେ ମଧ୍ୟ ଜାଣିପାରିବେ। ସେ ପ୍ରୋଜେକ୍ଟଟି ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବ। ସେଇଟା ଅଲଗା ଚ୍ୟାନେଲରେ ଆସିବ। ଏଇଟା କେବଳ ମୋ ଦ୍ୱାରା ଆପଣମାନଙ୍କୁ ଟିକେ ଟିକେ ଜଣେଇ ଦେଉଛି ଯେ ଏମିତି ଆସିବ ବୋଲି। କିନ୍ତୁ ଯେଉଁ ପ୍ରୋଜେକ୍ଟ ପାଇଁ ଆମେ କାମ କରୁଛୁ, ସେଇଟା ଅଲଗା ଚ୍ୟାନେଲରେ ଆସିବ। ଆମ ବଣେଇର ଗୋଟେ ଅଲଗା ଚ୍ୟାନେଲ ରହିଛି, ସେଇଥିରେ ଆସିବ, ଆପଣମାନେ ଦେଖିପାରିବେ। ତାଙ୍କ ନାଁ ପଚାରିଦେବା ପ୍ରଥମେ, କହିଦିଅ ନା।
ବିନ୍ଦୁରାଣୀ କିଷାନ। ବର୍ଷାରାଣୀ କିଷାନ।
ବିନ୍ଦୁ ରାଣୀ ଆଉ ବର୍ଷା ରାଣୀ ଦୁଇ ଜଣ ଏକା ବେଳେ ଜନ୍ମ ହେଇଛନ୍ତି। ଫେସ୍ ଦେଖିକି ଜଣା ପଡ଼ୁଥିବ।
ଟୁଇନ୍ସ ସେମାନେ, ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆଉ ଏଲିନା ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ,
ସେୟାର କରିଦେବେ।
ହଉ, thank you, thank you. ନୂଆ ଗୁଡ଼େ ମେଞ୍ଚେ ପୁରା ଭଉଣୀ ପାଇଗଲେ। ଆଉ ସାଙ୍ଗ ହେବୁ ଏଥର, ଆପଣମାନଙ୍କୁ ଭଲ ଭଲ ଏଣ୍ଟରଟେନମେଣ୍ଟ କରିବା ପାଇଁ ନୂତନ ନୂତନ ଭେଟି ଦେବୁ। ଆପଣମାନେ ଅଧିକା ଟିକେ ଭଲ ପାଇବେ, ଆଉ ଯେତିକି ଭଲ ପାଉଥିଲେ ତାଠୁ ଟିକେ। ଆଉ ମେନ୍ ହେଲା ଆମ ବଣେଇର ପ୍ରତିଭାକୁ ନେଇକି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ ରଖୁଛୁ। ଆମର ତ ଜାଣିଛନ୍ତି ଜଙ୍ଗଲ ଏରିଆ, ଆମେମାନଙ୍କ ମାନେ ଆମମାନଙ୍କ ଭିତରେ କିଛି ଗୋଟେ କ୍ୱାଲିଟି ଥିଲେ ମଧ୍ୟ ତାହା ବିକଶିତ ହେଇପାରୁନି। ତାର ଅନେକ କାରଣ ରହିଛି। ତ ଏଇ ଯେଉଁ ପିଲାମାନେ ଗୀତ ଗାଉଛନ୍ତି, ତାକୁ ନେଇକି ଆମର ଆଗାମୀ ପ୍ରୋଜେକ୍ଟ ଅଛି। ବହୁତ ସୁନ୍ଦର ପ୍ରୋଜେକ୍ଟ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ନ ଲାଗେ, ପୁଣି ଆମେ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ପିଲାମାନଙ୍କୁ ଆଶୀର୍ବାଦ ଦେଲେ ସେମାନେ ଆଗକୁ ବଢ଼ିବେ, ଆମ ବଣେଇର, ଆମ ଓଡ଼ିଶାର ନାଁ ରଖିବେ। ଆଉ ଦିନେ ଆମେ ଏଇମାନଙ୍କ ପାଇଁ ଗର୍ବିତ ହେବା ଯେ ଆମରି ପିଲାମାନେ କେତେ ସୁନ୍ଦର ସୁନ୍ଦର ମାନେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଆମର ନାଁ ରଖୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦେଇଥାନ୍ତି, ପିଲାମାନଙ୍କୁ ଆଶୀର୍ବାଦ ଦେଇ।
ଏ ମା, ଭାତ କଣ ହେଲା ଖାଇଦିଅ ବେଛୁଏ।
ଖାଇନି।
ଖାଇଲ? ହଁ, ବୋଲ। ଆମର ଘର।
ବାଏ ବାଏ। ହଉ, ଦେଖା ହେବା ରବିବାର। ଆଉ